ଜୁହାର ଦର୍ଶକ ବନ୍ଧୁ, ବରପାଲି ଏନ୍ଏସିର ଅନେକ ଦୋକାନ ଭଡ଼ାରେ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ଦୁଇଥର ଦୋକାନମାନଙ୍କର ଭଡ଼ା ବଢ଼ିଥିଲା, କିନ୍ତୁ ଏବେ ଯେନ୍ ହିସାବେ ଭଡ଼ା ବଢ଼ାଯାଇଛେ, ଦୋକାନଦାରମାନେ ପୁରାପୁରି ଭିରକି ଗଲେନ। ସେଥିର୍ ଲାଗି ଆଜି ଏପ୍ରିଲ 22 ଦିନେ ଅନେକ ଦୋକାନୀମାନେ ଏନ୍ଏସି ଅଫିସ ଯାଇକରି ଇଓ ତଥା ଚେୟାରମ୍ୟାନ୍ ଦିନେଶ ଗହିରଙ୍କର ସାଙ୍ଗରେ କଥା ହେଇଥିଲେ। ତ ଆସୁନ୍ ଶୁଣମା ଦୋକାନୀ ଆଉ ଇଓଙ୍କର କଥା। ଯୋଗାଯୋଗ ସତ୍ତ୍ୱେ ଚେୟାରମ୍ୟାନଙ୍କର ମତାମତ ଉପଲବ୍ଧ ନାଇଁ ହେଇପାରିଲା। ଧନ୍ୟବାଦ।
ଆପଣଙ୍କ ନାଁ ପରିଚୟ ଦେବେ।
ସ୍ୱାଧୀନ ମହାରଣା। ମୁଇଁ ବରପାଲି ଏନ୍ଏସି ମାର୍କେଟର ଦୋକାନରେ ମୁଇଁ ଗୋଟେ ମୋର ଦୋକାନ ଅଛି।
କାଁ ହେଲା ଯେ ଏତେ ଦୋକାନୀ ମାନେ ଏନ୍ଏସି ଅଫିସ ଘେରାଉ କରିଛନ୍?
ଏଟା 2016ରେ ଯେନ୍ ରେଟ୍ ମାନେ ଥିଲା, ସେଟା ଦୋକାନ ଭଡ଼ା 2016ରେ 410 ଥିଲା, ସେଟା 500 କଲେ, ଆମେ ହଁ ବୋଇଲୁ। ତାରପରେ ଏତ୍କି ଦିନ ଯାକ ନାଇଁ ବଢ଼େଇ ଆର୍ ଟ୍ରିପଲ ଗୁଣ, ତାମାନେ ତିନି ଗୁଣା ତାମାନେ ବଢ଼େଇଛନ୍। ତ ସେଇ ଜିନିଷର ଲାଗି ଆମେ ସମସ୍ତେ ତାମାନେ ଏନକେ ଆସିଛୁ। ଆରୁ ଅନେକ ଭାଇମାନଙ୍କର ଯାହାର ତାମାନେ 200 ଟଙ୍କା ଥିଲା, ସେଟାକେ 800 ଟଙ୍କା, ଯାହାର 400 ଥିଲା, ସେଟାକେ 1200 ଟଙ୍କା। ସେମାନେ ସମସ୍ତେ ସେଥିର୍ଲାଗି ନାରାଜ ଅଛନ୍। ତ ସେଥିର୍ଲାଗି ଆମେ ଏନକେ ଆସିଛୁ ସେଟା କମ୍ କରବାର୍ ଲାଗି। କିନ୍ତୁ ଆମର ଏକ୍ଜିକ୍ୟୁଟିଭ ଅଫିସର
ଏନ୍ଏସି କର୍ତ୍ତୃପକ୍ଷମାନେ କାଣା କହୁଛନ୍?
ସେ ବୋଲଛନ୍ କି ନାଇଁ, କଲେକ୍ଟର ଏଇଟା କହିଛନ୍, ସେମାନେ ପ୍ରାଇଭେଟ ହିସାବରେ ତାମାନେ ବଡ଼ ବୋଲିକି କହୁଛନ୍ କଲେକ୍ଟର ଆଜ୍ଞା। ତ ହେନ୍ତା ତ ନାଇଁ ହୁଏ ନା। ତ କାଉନସିଲ ମାନେ ସେମାନେ ଏଇ ସବୁ ବଢେଇକରି ସେଟାକେ ରେଟ୍ କରିଛନ୍, ବୁଝିଲେ? ଆଉ ଇହାଦେ
ଅଧିକାରୀ ମାନଙ୍କ ସାଙ୍ଗେ ଯୋଗାଯୋଗ କଲେ ଆପଣ?
ଆମର ଏକ୍ଜିକ୍ୟୁଟିଭ ଅଫିସର ଯେନ୍ଟା ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ସେ ଚେୟାରମ୍ୟାନ ସାର୍ଙ୍କୁ ଫୋନ ଲଗାଲେ, ସେ ନାଇଁ ଉଠାବା। ତ ସେଥିଲାଗି ଆମେ ଏନ ଅଛୁ, ଯେତେବେଳେ ଚେୟାରମ୍ୟାନ ଆସିବେ ଆମେ କଥା ହମୁ ଆର୍ ଯିମୁ।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଭଡ଼ା ବଢ଼ଉନ୍, କିନ୍ତୁ ଇ ହିସାବରେ ନାଇଁ ବଢ଼ଉନ୍, ଯେନ୍ଟା ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଅଛି ସେ ହିସାବରେ କରୁନ୍। ଆଉ କଲେକ୍ଟର କହିଦେବେ ତାମାନେ ପ୍ରାଇଭେଟ ହିସାବରେ ତାମାନେ ବଢ଼ଉନ୍ ବୋଲିକି ଯେ ହେନ୍ତା ହେଇଯିବା କେଁ? ପ୍ରାଇଭେଟରେ ତାମାନେ 3000 4000 ଟଙ୍କା ଲେଖାନ୍ ଦଉଛନ୍, ଆମେ ସେଇ ହିସାବରେ ତ ନାଇଁ ଦେଇପାରୁ ନା। ଆଉ ସେମାନେ ପହଲା ଆସୁନ୍, ଦୁକାନ ଦେଖୁନ୍, କେନ୍ ପ୍ରକାରର ସେ ଦୁକାନ ତାମାନେ ଅଛେ, ପାଏନ୍ ଗଲୁଛେ, 25 ବର୍ଷ ହେଲାନ ମେଣ୍ଟେନାନ୍ସ ନାଇଁନ। ତ ସେଥିର୍ଲାଗି ଏଇଟା ଆମେ ସବୁ ଆସିଛୁ। ଏଇଟା
ଦୋକାନୀ ହାରାହାରି ଆସିଛନ୍ ଆପଣମାନେ?
ଆମେ କମ ସେ କମ 70 80ଟା।
ଏନ୍ଏସି ର କେତେ ଷ୍ଟଲ୍ ଅଛି?
100, ହଁ, 100 ଉପରେ ହେବା।
ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମଣ ମିତ୍ତଲ।
ଆପଣ ଏନ୍ଏସି କ୍ୱାର୍ଟର?
ହଁ ଆଜ୍ଞା, ଏନ୍ଏସି କ୍ୱାର୍ଟର ଅଛି, ଆମର ଦୁକାନ ଅଛି। ଦୁକାନ 35 ଇୟର୍ସ।
35 ବରଷ ଭିତରେ କେତେ ଥର ଭଡ଼ା ବଢିଛି ଆଉ କେତେ କେତେ ବଢିଛି?
ଭଡ଼ା ତ ମୋର ଅନୁସାରେ ଦୁଇଥର ବଢିছে ଆଜ୍ଞା, ଦୁଇଥର। ମୋର ଯେତିକି ନଲେଜ ଅଛି, ଦୁଇଥର ବଢିଛି, ଥାର୍ଡ ଟାଇମ ବଢିଲା ଏଇଟା।
କେତେ କେତେ ପରସେଣ୍ଟ ବଢିছে?
ପରସେଣ୍ଟ ନାଇଁ, ଆମେ ଯେତେବେଳେ ବି ଭଡ଼ା ବଢଉଥିଲେ ଆମେ ବରଗଡ଼ ଅନୁସାରେ ଦଉଥିଲୁ। ଲାଷ୍ଟ ଟାଇମ ଯେତେବେଳେ 550 ଫିକ୍ସ ହେଲା, ଆମେ ବରଗଡ଼ର କାଉନସିଲର ଗୋଟେ ସେନ ତାର ବାୟୋଡାଟା ଦେଖିକିରି କେତେ ପରସେଣ୍ଟ ବଢା ହଉଛି, କେତେ ତାର ଭଡ଼ା ନଉଛନ୍, ସେ ଅନୁସାରେ ଆମେ ଏଇନ କହିକିରି କରେଇଥିଲୁ 550 ଟା। ମୋର ପାଖରେ ନଲେଜ ଅଛି।
ଏବାର ଆପଣ ବରଗଡ଼କେ ଦେଖିଲେ?
ନା, ଏଥର ବରଗଡ଼ କାଁ ଅଚାନକ ଦେଇଦେଲେ, କାଲି ନୋଟିସ ପହଞ୍ଚିଲା କି ତାନେ ଏନ୍ତା ଏନ୍ତା କଥା ହେ ଆର୍ ଆପଣଙ୍କର ଭଡ଼ା ବଢାଗଲା ବୋଲିକିରି।
ଆପଣଙ୍କର ଭଡ଼ା କେତେ ଥିଲା?
550 ଟଙ୍କା।
ଇହାଦେ ବର୍ତ୍ତମାନ କେତେ ବଢେଇଛ?
1500।
1500।
ଡବଲ, ତାମାନେ 200% ବଢିଛେ।
ଆଚ୍ଛା, ଆପଣ କାଣା ଚାହୁଁଛନ୍?
ଆମର କହିବାର ମାନେ ହଉଛି ଆମେ ଭଡ଼ା ବଢଉନ୍, କିଛି ଅସୁବିଧା ନାହିଁ। କାହିଁକି ଯେନ୍ଟା ଗଭର୍ଣ୍ଣମେଣ୍ଟ ଭଡ଼ା ବଢିଲା ଆମେ ନାଇଁ ଦେମୁ କାଁ? ଭଡ଼ା ବଢଉନ୍, ଲେକିନ ବାଇଲ ଅନୁସାରେ ଯେନ୍ତା ଅଛି ସେ ଅନୁସାରେ ବଢଉନ୍, କିମ୍ବା କିଛି ଗୋଟେ ସିଷ୍ଟମେଟିକ ଯେନ୍ଟା ଆମେ ଦେଇପାରମୁ ଭଡ଼ା। ଆମେ 35ରୁ 40 ବର୍ଷ ହେଲା ଏନ ଦୁକାନ କରୁଛୁ। ଆମେ କେନକି ଯିମୁ ଇହାଦେ ଏ ବୁଢା ବେଲେ? ଏ ବୁଢା ବେଲେ ଯିମୁ କେନ? ଆମେ ଦୁକାନ ଘିନି ପାରମୁ କେନ? ଆମେ ଦୁକାନ ଭଡ଼ା ଦେଇ ପାରମୁ କେନ? ଜାଗା ଅଛି ମା ବାପାର ଆମର ଯେ ଆମେ କେନ ଦୁକାନ କରିପାରମୁ? ଆମର ତ ଏଇଟା ହିଁ ଆମର ଜୀବନ ସମ୍ବଳ। ଆମେ ଯୋଉ ଉଠିଗଲା ବେଲେ ଆମେ ଭୋକ ମରିଯିମୁ, ଭୋକ ମରିଯିମୁ, ଆମେ ପୁରା କିଛି ନା ପାଉ। ସମସ୍ତେ ଯେନ୍ ଭାଇମାନେ ଅଛନ୍, ସମସ୍ତଙ୍କର ସେଇ ଅବସ୍ଥା ଅଛି। ହଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଭୁବନ କୁମାର ଶତପଥୀ, ଏକ୍ଜିକ୍ୟୁଟିଭ ଅଫିସର, ବରପାଲି ଏନ୍ଏସି।
ଆଜି ଆମେ ଦେଖିବାକୁ ପାଇଲୁ ଯେ ଏନ୍ଏସି ଅଫିସରେ ଏନ୍ଏସି ଯେତେ ବି ଷ୍ଟଲ୍ ଅଛି ଦୋକାନ, ପ୍ରାୟ 60-70 ଜଣ ଦୋକାନୀ ମାନେ ଆସିକିରି ଏନେ ଗୁହାରି କରୁଛନ୍ତି। ଆପଣମାନେ ସଡନଲି 200-300% ଭଡ଼ା ବଢ଼େଇଲେ, କାଣା କହିବେ ଆପଣ? କାହିଁ ଲାଗି ଏତିକି ଭଡ଼ା ବଢ଼େଇଲେ?
ଶୁଣ, ଆମର ଯେନ୍ ଦୋକାନ ଘର ମାନେ ଅଛି, 2016ରେ ସେଟା ତାର ଭଡ଼ାଟା ବୃଦ୍ଧି କରାହେଇଥିଲା, ଯେନ୍ଟା କି 104 ସ୍କୋୟାର ଫୁଟ ଅଛି, ତାର ଭଡ଼ା ଏବେ 300 ଟଙ୍କା ଅଛି। ଯାଇକି ଆମେ ଜଣେ ଯଦି ପ୍ରାଇଭେଟ ଗୋଟେ ଦୋକାନଟେ ଭଡ଼ା ଦେବା, ସେଥିରେ ସେ ଆହୁରି ଅଧିକା ସେ ଭଡ଼ାଟା ନଉଛି। ଆମେ ତା ସାଙ୍ଗେ ସମାନ କରବାର ଲାଗି କାଉନସିଲ ଗୋଟେ ଆମେ ପ୍ରସ୍ତାବ, କାଉନସିଲ ପ୍ରସ୍ତାବ ଗ୍ରହଣ କରିଛେ। ଆମେ ଯେନ୍ଟା 300 ଟଙ୍କା ଥିଲା, ତାକେ ଆମେ 1000 ଟଙ୍କା ବୃଦ୍ଧି କରିଛୁ। ଯେଟା 500 ଟଙ୍କା ଥିଲା, ତାକେ 1500 ଟଙ୍କା ବୃଦ୍ଧି କରିଛୁ।
ଏନ୍ତା ଆମେ ଯେତେ ଦୋକାନ ଘର ଅଛେ, ତାକେ ଆମେ ଦୋକାନ ପ୍ରାଇଭେଟ ଦୋକାନ ମାନେ ଯେତେ ଭଡ଼ାରେ ଲାଗିଛି, ତା ସାଙ୍ଗେ ସମାନ କରବାର୍ ଲାଗି ଆମେ ଗୋଟେ ଚେଷ୍ଟା କରୁଛୁ। ତଥାପି ବହୁତ କମ ଭଡ଼ା ବଢ଼ା ହେଇଛେ। ଆଉ ଗୋଟେ ଜିନିଷ ହେଲା ଯେ ଭଡ଼ା ଯେହେତୁ କମ ଆଦାୟ ହେଉଛି ଦୋକାନ ଘର ମାନଙ୍କୁ, ଆମର ଏନ୍ଏସିର ଆମେ ଯେନ୍ ଓନ୍ ଫଣ୍ଡଟା ଅଛି, ସେଟା ଆମର କମି ଯାଉଛି। ତ ତାକେ ବୃଦ୍ଧି କରବାର୍ ଲାଗି, ନିଜର ନିଜସ୍ୱ ଆୟ ବୃଦ୍ଧି କରବାର୍ ଲାଗି ଆମେ ଭଡ଼ାଟା ବଢ଼େଇଛୁ। ଆଉ କାଉନସିଲ ରେଜଲ୍ୟୁସନ ଗ୍ରହଣ କଲା ପରେ ଭଡ଼ାଟା ବଢ଼ା ହେଇଛି ଏବଂ ତାଙ୍କୁ ନୋଟିସ୍ ଦିଆଯାଇଛି।
କାହିଁକି 2016 ନୁ 2025ରେ ଆପଣ ଭଡ଼ା ବଢ଼ାବେ, ଏତିକି ଗ୍ୟାପ୍ କାହିଁକି ରଖିଲେ?
ନାଇଁ,
ପ୍ରତି ବର୍ଷ ଆପଣଙ୍କର କିଛି ସିଷ୍ଟମ ହେବାର କଥା।
ଆଜ୍ଞା, 2016ରେ ସେଟା ନିଆ ହେଇଥିଲା ନିଷ୍ପତ୍ତି, ତାପରେ ଭଡ଼ା ବଢ଼ିନି, ବୃଦ୍ଧି କରାହେଇଥିଲା।
ଗୋଟେ ସେ ନୋଟିସ ପଢିଲେ ଦୋକାନୀ ମାନେ, ସେଥିରେ ଗୋଟେ ପଏଣ୍ଟ ଅଛି ଯେ ଆପଣମାନେ ନାଇଁ ମାନିଲେ ଆପଣଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ।
ନାଇଁ, ସେଥିରେ ଶୁଣୁ, ସେମାନେ ତ ଟର୍ମ ଆଣ୍ଡ କଣ୍ଡିସନରେ ତାଙ୍କର ଗୋଟେ ଏଗ୍ରିମେଣ୍ଟ ସେମାନେ ସାଇନ୍ କରିଥିସନ୍। ଏନ୍ଏସି ସାଙ୍ଗେ ତାଙ୍କର ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଇଛି। ସେଥିରେ ପ୍ରୋଭିଜନ ଅଛି ଯେ ସେମାନେ ତାଙ୍କୁ ଭଡ଼ାଟା ବୃଦ୍ଧି କରିହେବା। ଭଡ଼ା ଯଦି ସେମାନେ ରାଜି ନାଇଁ ହେଲେ, ତାଙ୍କୁ ଏଗ୍ରିମେଣ୍ଟ କ୍ୟାନସେଲ ହେବା, କଣ୍ଟ୍ରାକ୍ଟ କ୍ୟାନସେଲ ହେବା।
ତ ସରକାର ଯେନ୍ ଏମାନଙ୍କୁ ଗରିବ ଦୁଃଖୀ ହଉଁ କି ସାମର୍ଥ୍ୟବାନ ହଉଁ କି ଧନୀ ହଉଁ, ସମସ୍ତଙ୍କୁ ଦୋକାନ ଦିଆହେଇଛେ ତାଙ୍କୁ ସାହାଯ୍ୟ କରିବା ଲାଗି କି ସେମାନେ ରୋଜଗାର କରିବେ ଆଉ ପରିବାର ପୋଷଣ କରିବେ। ତ ସଡନ ଏତିକି ଟଙ୍କା ବଢେଇ ଦେବାଟା ଅନ୍ୟାୟ ନୁହେଁ ଆଜ୍ଞା?
ନାଇଁ, ଶୁଣନ୍ତୁ, ଏଥିରେ ତ ତାଙ୍କୁ କିଛି ଅନ୍ୟାୟ ନାଇଁ କରାହେଇ। ଆଉ ଭଡ଼ା ଯେହେତୁ ବହୁତ କମ ଥିଲା, ଆଉ ନିଜର ନିଜସ୍ୱ ଆୟଟା ବଢାବା ଲାଗି ଏଇଟା ସବୁ ବୃଦ୍ଧି କରାହେଇଛି।
ତ ପ୍ରତି ବର୍ଷ ବଢେଇଥିତେ 100 200 କରିକିରି, ଆଉ ସଡନ କାହାକେ ଆପଣ ଯଦି 1000 ଟଙ୍କାର ପ୍ରହାର କରିଦେବେ ବେଲେ କିଏ ନେବ ସେମାନେ?
ନା, ଏଇଟା ଆମେ ଦେଖିବା ଏଥର ପ୍ରତିବର୍ଷ ଯେନ୍ତା ବୃଦ୍ଧି ହେବା, ସେ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ଆମେ ସେ କରୁଛନ୍ତି।
ବାହାରେ ବି ଦୋକାନ 1500 କି 2000 ମିଳିବ, ତାର ସାଙ୍ଗେ ଯଦି ସମାନ ହେଇଗଲା ବେଲେ ଏନ୍ଏସି ଦୋକାନର ମତଲବ କଣ ରହିବ?
ନାଇଁ, ସେଟା ଦେଖିବା।
ବେଲେ ଯାହା ଆପଣ ଫିକ୍ସ କରିଛନ୍ ସେଟା ସ୍ଥିର ରହବା କି ହେତାର ଉପରେ କିଛି ରିହାତି ହେଇପାରବା?
ନାଇଁ, ଆଜି ଦୋକାନୀ ମାନେ ଆସିକି ଭେଟିଥିଲେ, ସେମାନେ ତାଙ୍କର କହିଛନ୍ ତାଙ୍କର କଥାଟା। ସେଟା ଆମେ କାଉନସିଲର ପ୍ରସ୍ତାବଟା ପେଶ କରୁ, କାଉନସିଲ ଯାହା ଡିସାଇଡ୍ କରବା।
ମାନେ ରିହାତି ମିଳି ବି ପାରେ।
କାଉନସିଲ ଡିସାଇଡ୍ କରବା।
କହିଲି ପରେ ଯେନ୍ ଲୋକ ଦୁଃଖ ଲାଗୁଛେ, ସେମାନେ 3000।